ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଲା ପରେ ବିଜୟୀ ପ୍ରତିନିଧିମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତତ୍ପରତା। ଜିଲ୍ଲା ପରିଷଦ ହୁଅନ୍ତୁ ଅବା ସରପଞ୍ଚ କି ସମିତି ସଭ୍ୟ, ସଭିଏଁ ନିଜ ଅଞ୍ଚଳରେ ରହିଥିବା ପ୍ରମୁଖ ସମସ୍ୟାର ସମାଧାନ ଦିଗରେ କାମ କରିବା ଆରମ୍ଭ କରିଦେଲେଣି। ଏଥର ନିର୍ବାଚନରେ ଭାଗ ନେଇ ଅନେକ ଯୁବକ ଯୁବତୀ ରାଜନୀତିରେ ନିଜକୁ ସାମିଲ କରାଇଛନ୍ତି। ନିର୍ବାଚନ ଜିତି ଲୋକ ପ୍ରତିନିଧି ଭାବେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ସେମିତି କିଛି ଯୁବ ପ୍ରତିନିଧିଙ୍କ କାର୍ଯ୍ୟପ୍ରଣାଳୀ ବିଷୟରେ ଆଜି ଆମେ ଜାଣିବା ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚରେ। ସରିଛି ନିର୍ବାଚନ, ଆଉ ଆରମ୍ଭ ହୋଇଛି ଦାଦନ ଶ୍ରମିକଙ୍କ ରାଜନୈତିକ ଯାତ୍ରା। ଏକଦା ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଉଥିବା ଆଦିବାସୀ ଯୁବକ ଏରା ପଡ଼ିଆମି ଆଜି ବନିଛନ୍ତି ସରପଞ୍ଚ। ଘଟଣାଟି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତରେ। ଦାଦନ ପ୍ରଥାକୁ ବନ୍ଦ କରିବା ହିଁ ଏରାଙ୍କର ରହିଛି ନିଜ ପଞ୍ଚାୟତ ପାଇଁ ପ୍ରଥମ କାମ।
ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଗୋରାଖୁଣ୍ଟା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଏରା ପଡ଼ିଆମି। ଦିନ ଥିଲା ଦାଦନ ଖଟି ପରିବାର ଚଳାଉଥିଲେ, ହେଲେ ଆଜି ସେ ବନିପାରିଛନ୍ତି ଗାଁର ସରପଞ୍ଚ। 2000 ମସିହାରେ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। 4 ବର୍ଷ ସେଠାରେ ନିର୍ମାଣ ଶ୍ରମିକ ଭାବେ କାମ କରି ଫେରି ଆସିଥିଲେ ନିଜ ଗାଁକୁ। ସେଠାରୁ ଫେରି ସ୍ୱେଚ୍ଛାସେବୀ ସଂସ୍ଥାରେ ଯୋଗ ଦେଇଥିଲେ। ଆଦିବାସୀଙ୍କୁ କିପରି ମିଳିବ ସେମାନଙ୍କ ଅଧିକାର, ସେ ଦିଗରେ କାମ କରୁଥିଲେ ଏରା। ତାଙ୍କର ଏହି ଉଦ୍ୟମ ଏରାଙ୍କୁ ନେଇ ଆସିଲା ରାଜନୀତିକୁ।
2000 ମସିହାରେ ମୁଁ ଦାଦନ ଖଟିବା ପାଇଁ ଯାଇଥିଲି। ସିଆଡ଼ରୁ ଆସିକିରି ତାପରେ ଦେଖିଲି ଯେ ଏଠି ହାରମୋନି ଜଡ଼ିତରେ ମୁଁ ଲିଡରସିପ୍ ଟ୍ରେନିଂ ନେଇକରି ଗୋଟେ ସଂଗଠନ କଲି। ସଂଗଠନରୁ ଗୋଟେ ବର୍ତ୍ତମାନ ଦେଖିଲି ଯେ ଏବେ ଲୋକମାନଙ୍କ ମିଳିତ ଉଦ୍ୟମରେ ମୁଁ ଗୋଟେ ସରପଞ୍ଚ ହେଲି।
ଗରିବ ଆଦିବାସୀମାନେ ପାନୀୟ ଜଳ, ଭତ୍ତା, ଇନ୍ଦିରା ଆବାସ ଘର ଆଦି କିପରି ପାଇବେ ସେ ଦିଗରେ ଆଗ କାମ କରିବେ ବୋଲି ଏରା କହିଛନ୍ତି। ପୂର୍ବରୁ ଲୋକଙ୍କୁ ସଚେତନ କରିବା ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ନିଜ ଅଞ୍ଚଳରେ ବିପୁଳ ସମର୍ଥନ ପାଇ ବିଜୟୀ ହୋଇଛନ୍ତି ଏରା।
ଯେଉଁ ପିଲାମାନେ ସ୍କୁଲ ଯାଉନାହାନ୍ତି, ସ୍କୁଲ କେମିତି ଯାଇପାରିବେ, ଅଙ୍ଗନବାଡ଼ି ଗୁଡ଼ାକ କେମିତି ଠିକ୍ ଭାବରେ ଚାଲିବ, ଗାଁରେ ଦେଶାନ୍ତର କେମିତି ହେବେ ନାହିଁ, ଏନ୍ଆର୍ଜି କାମ କେମିତି ଠିକ୍ ଭାବରେ ହେବ, ଏଇଭଳି ବିଭିନ୍ନ ଚିନ୍ତା କରିକି ଯେଉଁ କାମ ଗୁଡ଼ିକ ଏମାନେ ସବୁ ଶିଖି ଆସିଛନ୍ତି ଏବଂ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିବେ ବୋଲିକି ଆମେ ତାଙ୍କ ଉପରେ ଯେଉଁ ଆଶା ରଖିଛୁ, ନିଶ୍ଚିତ ଭାବେ ତାଙ୍କୁ ଆମେ ଗାଇଡ଼ କରିବୁ।
ତାର ମନୋବୃତ୍ତି ହେଉଛି, ମୁଁ ଦିନେ ନା ଦିନେ ଲୋକମାନଙ୍କର ସେବା କରୁଛି, ସେ କଥାରେ ନାହିଁ ସେ କାମରେ ମିଶା ଦେଖାଉଛି। ସେଥିପାଇଁ ଆମମାନଙ୍କର ଉଦ୍ଦେଶ୍ୟ ତାକୁ କିଛି ନହେଲେ ଗୋଟେ ସରପଞ୍ଚ ହେଲେ ବନାଇବା ବୋଲି ଆମର ଇଚ୍ଛା। ସେଥିପାଇଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏରାବାବୁଙ୍କୁ ଆମେ ଜୟଯୁକ୍ତ କରାଇଲୁ। ଆମର ଗାଁକୁ ସୁନାର ଗାଁ କରେଇବ ବୋଲି ଆମର ଆଶା।
ଜଣେ ଦାଦନ ଶ୍ରମିକ ଭାବେ କାମ କରୁଥିବା ଏରା ପଡ଼ିଆମି ଆଜି ସରପଞ୍ଚ ହୋଇ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ ମୋଟ 9ଟି ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ହାତେଇଛି 8ଟି ଆସନ। ସେଥିମଧ୍ୟରୁ ଏକମାତ୍ର ମହିଳା ଜିଲ୍ଲା ପରିଷଦ ଭାବେ ବିଜୟୀ ହୋଇଛନ୍ତି କୋଲାବିରା ବ୍ଲକର ଲିପ୍ସା ନାୟକ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 10,000 ଅଧିକ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଥିବା ଲିପ୍ସା ପୁରୁଷ ପ୍ରାଧାନ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ବନାଇ ପାରିଛନ୍ତି।
ଝାରସୁଗୁଡ଼ା କୋଲାବିରା ବ୍ଲକ ଅନ୍ତର୍ଗତ ପୋଖରାସାଲେ ଗାଁର ବୋହୂ ଲିପ୍ସା ନାୟକ ରାଜନୀତି ବିଷୟରେ କିଛି ବି ଜାଣିନଥିବା ସାଧାରଣ ଝିଅ। ତଥାପି ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟା ଭାବେ ବିଜୟୀ ହୋଇଛନ୍ତି। ସ୍ୱାମୀ ଓ ପରିବାର ଲୋକଙ୍କ ସାହାଯ୍ୟ ଏବଂ ଭୋଟରଙ୍କ ସମର୍ଥନରେ ନିର୍ବାଚିତ ହୋଇପାରିଛନ୍ତି ଲିପ୍ସା।
ଯେତେବେଳେ ଲେଡ଼ିଜ୍ ସିଟ୍ ହେଲା, ସେତେବେଳେ ମୋତେ ସମସ୍ତେ ସମର୍ଥନ କଲେ ଆଉ ମୁଇଁ ଛିଡ଼ା ହେଲି, ଆଉ ସମସ୍ତେ ମୋତେ ବହୁତ ପରିମାଣରେ ଭୋଟ ଦେଇ ଜିତେଇଛନ୍। ସେମାନଙ୍କର ଯେନ୍ ସୁବିଧା ଅସୁବିଧା ଆମର ଅଞ୍ଚଳରେ ଅଛେ, ଆମ ବ୍ଲକରେ, ସେଟା ସମସ୍ତଙ୍କର ମୁଇଁ ସୁବିଧା କରିବି।
ପ୍ରଥମେ ପୁରୁଷ ଯେତେବେଳେ ଥିଲା, ସମସ୍ତେ ମୋତେ ପ୍ରସ୍ତାବ ଦେଇଥିଲେ। ଆମର ଅଞ୍ଚଳର ଯେତିକି କର୍ମୀ ଅଛନ୍ତି, ସମସ୍ତେ ପ୍ରସ୍ତାବ ଦେଇଥିଲେ। ମହିଳା ହେଲା ପରେ ବି ସମସ୍ତେ ତାରପରେ ଆମର ପରିବାରରୁ ଦେବାର୍ ଲାଗି ସମସ୍ତେ ନିଷ୍ପତ୍ତି ନେଲେ। ଆମେ ବି ସେ ନିଷ୍ପତ୍ତିକି ସମସ୍ତେ ମାନି ନେଲୁ ଆଉ ମୋର ସ୍ତ୍ରୀ ଲିପ୍ସା ନାୟକକୁ ପ୍ରସ୍ତାବ ସମସ୍ତେ ଦେଇଥିଲେ, ଆମେ ସେଟାକେ ସମର୍ଥନ କରିଥିଲୁ।
ଲିପ୍ସା ସୁନ୍ଦରଗଡ଼ ସରକାରୀ କଲେଜରେ ଅର୍ଥନୀତିରେ ଏମ୍ଏ କରୁଛନ୍ତି। ଆଗକୁ ଶିକ୍ଷକତା କରିବା ପାଇଁ ଇଚ୍ଛା ରଖିଥିଲେ, ହେଲେ ରାଜନୀତିରେ ପ୍ରବେଶ କରିବା ପରେ ଲୋକସେବା କରିବା ହିଁ ଏକମାତ୍ର ଉଦ୍ଦେଶ୍ୟ ରହିଛି ତାଙ୍କର। ସ୍ଥାନୀୟ ବାସିନ୍ଦା ମଧ୍ୟ ତାଙ୍କ ଉପରେ ଅନେକ ଆସ୍ଥା ରଖିଛନ୍ତି।
ଲିପ୍ସା ନାୟକ ମାନେ ସିଏ ଇ ରାଜନୀତି ନେ, ଇ ଜିଲ୍ଲା ପରିଷଦ ନେ ଆମେ ଯଦି ତାହାକେ ଭୋଟ ଦେବା ହେଲେ ସିଏ ହିଁ ସବୁ କାର୍ଯ୍ୟ ହାସଲ କରିପାରିବେ ବୋଲି ଭାବିଲୁ ଆମେ। ହେଲେ ଲିପ୍ସା ନାୟକ ଆମର ଇ ଗାଁ ନେ ଯେତେ ସଭ୍ୟ ବି ଯାହା ବି ହଉ, ସମସ୍ତେ ଭୋଟ ଦେଇକିନି ଲିପ୍ସା ନାୟକକୁ ଆମେ ଜିତେଇବାକେ ଚେଷ୍ଟା କଲୁ।
ରାଜନୀତିରେ ଆଦିବାସୀ ପରିବାରର ଶିକ୍ଷିତ ବୋହୂ ଲିପ୍ସାଙ୍କ ପ୍ରବେଶ ସ୍ଥାନୀୟ ବାସୀଙ୍କ ପାଇଁ କେତେ ଲାଭଦାୟକ ହେଉଛି, ସେକଥା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 12 ତାରିଖରେ ହେବାକୁ ଯାଉଛି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ। ଯାଜପୁର ଜିଲ୍ଲାରେ 39 ଜଣ ଜିଲ୍ଲା ପରିଷଦ ସଦସ୍ୟ ବାଛିବେ ସେମାନଙ୍କ ସଭାପତି। ଚଳିତ ଥର 33ଟି ଆସନ ଶାସକ ବିଜେଡି ହାତେଇଥିବା ବେଳେ 6ଟି ଆସନକୁ ବିଜେପି ଦଖଲ କରିଛି। ତେଣୁ ଚଳିତ ଥର ବିଜେଡି ଜିଲ୍ଲା ପରିଷଦ ଦଖଲ କରିବା ନେଇ ସ୍ପଷ୍ଟ ହୋଇଛି। ତେବେ କିଏ ହେବେ ଚଳିତ ଥର ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କିଏ ବସିବ ଜିଲ୍ଲା ପରିଷଦ ସଭାପତି ପଦରେ ଆଉ କିଏ ହେବ ଉପସଭାପତି, ତାହାକୁ ନେଇ ଚାଲିଛି ଛକା ପଞ୍ଝା। ଯାଜପୁରରେ ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ପଦ ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ଏହି ତାଲିକାରେ ଆଗରେ ଅଛନ୍ତି ଜିଲ୍ଲା ବିଜେଡି ସଭାପତି ନରେଶ ଚନ୍ଦ୍ର ମହାନ୍ତି ଓ ଭାଗବତ ମିଶ୍ର। ନରେଶ ଧର୍ମଶାଳା ନିର୍ବାଚନୀ ମଣ୍ଡଳୀର 35 ନମ୍ବର ଜୋନ୍ରୁ ଜିତିଥିବା ବେଳେ ଭାଗବତ ଯାଜପୁର ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ରୁ ଜିତିଛନ୍ତି।
ନା, ଆମେ ଚାହୁଁଛୁ ରାଜନୀତି କିଛି ବୁଦ୍ଧିଜୀବୀ ଆସନ୍ତୁ, ଭଲ ଲୋକ ଆସନ୍ତୁ। ତେଣୁ କ'ଣ ମୁଁ କରିପାରିବି ନ କରିପାରିବି ମୁଁ ଜାଣିନାହିଁ, କିନ୍ତୁ ସେଇ ହିସାବରେ ଗୋଟେ ଲୋକମାନଙ୍କର କିଛି ସେବା କରିବା ଏବଂ ନିଆରା ଭାବରେ କରିବା, ଏଇଥିପାଇଁ ମୁଁ ଆସିଛି। ତେଣୁ ଦଳର ସଭାପତି କ'ଣ ହେବ ନ ହେବ, ସେ ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସେଇମାନେ ହିଁ ନିଷ୍ପତ୍ତି ନେବେ।
ଯେହେତୁ ଆମ ଜିଲ୍ଲାରେ ଜଣେ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଆମର ବିଧାୟକମାନେ ଅଛନ୍ତି, ବରିଷ୍ଠ ବିଧାୟକ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, ତାପରେ ମଧ୍ୟ ହାଇକମାଣ୍ଡ ଅଛନ୍ତି, ଆମର ଦଳର ସୁପ୍ରିମୋ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ମୋର ଇଚ୍ଛା ଥାଇପାରେ, କିନ୍ତୁ ଦଳ ଯଦି ନିଷ୍ପତ୍ତି ମୋ ସପକ୍ଷରେ କରିବ ଭଲ କଥା, ଯାହା ସପକ୍ଷରେ କଲେ ବି ତାକୁ ମାନିନେବା।
ଏମାନଙ୍କ ବ୍ୟତୀତ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁଶାନ୍ତ ମିଶ୍ର, ଆଦିକନ୍ଦ ସନ୍ଧିବିଗ୍ରହଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଅନେକ ମହିଳା ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। 39 ନମ୍ବର ଜୋନ୍ର ସଭ୍ୟା ସରୋଜିନୀ ରାଜ, ଦାନଗଦି ବ୍ଲକର 9 ନମ୍ବର ଜୋନ୍ର ସଦସ୍ୟା ଭାଗ୍ୟଲକ୍ଷ୍ମୀ ରାଉତ ଏବଂ ବଡ଼ଚଣା ବ୍ଲକର 19 ନମ୍ବର ଜୋନ୍ର ସଦସ୍ୟ ଇତିଶ୍ରୀ ସାମଲଙ୍କ ନାମ ସାମିଲ ହୋଇଛି। ସେପଟେ ଉଚ୍ଚଶିକ୍ଷାଗତ ଯୋଗ୍ୟତା ଓ ଅପରାଧ ମୁକ୍ତ ଥିବା ପ୍ରାର୍ଥୀଙ୍କୁ ଦଳ ସଭାପତି ଭାବେ ବାଛିବ ବୋଲି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି।
ଦାବିଦାର ତ ରହିବା ନିଶ୍ଚିତ କଥା, ଦାବିଦାର ରହିବା କଥା, କିନ୍ତୁ ସେଇଟା ଦଳୀୟ ନିଷ୍ପତ୍ତି। ଦଳ ଯାହାକୁ ନିଷ୍ପତ୍ତି କରିବ, ନେତାମାନେ, ଦଳ ଆମର ଯାଜପୁର ଜିଲ୍ଲାର ନେତାମାନେ, ଏମଏଲଏ, ମନ୍ତ୍ରୀମାନେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ଆମେ ମାନିବୁ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡ଼ଲାଇନ୍ ଆପଣ ଜାଣିଛନ୍ତି, କ୍ରିମିନାଲ ନଥିବେ ତାଙ୍କର ଟ୍ରାକ୍ ରେକର୍ଡ଼ ଏବଂ ଏଡୁକେଟେଡ଼ ହେଇଥିବେ। That is his first and foremost criteria. ସେଇଥିରେ ସେ ଯାହାକୁ ବାଛିବେ, ଆମେ ତାଙ୍କର ଆମର କିଛି ତାଙ୍କ ଫାଇଟା ଫାଇନାଲ୍।
ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ଲିଷ୍ଟ ରହିଛି। ଏବେ ଦେଖିବାକୁ ବାକି ରହିଲା ଯାଜପୁରରେ ବିଜେଡି କାହାକୁ ସଭାପତି ଭାବେ ଚୟନ କରୁଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତିରେ ଯୁବପିଢ଼ିର ପ୍ରବେଶ ସାଧାରଣ ଭୋଟରଙ୍କ ଆଖିରେ ଆଶାର ଆଲୋକ ନେଇ ଆସିଛି। ବଦଳୁଥିବା ଟେକ୍ନୋଲୋଜି ଆଉ ସମାଜକୁ ଦେଖି ଯଦି ଶିକ୍ଷିତ ଯୁବପିଢ଼ି ଗାଁ ଗାଁରେ ପ୍ରତିନିଧି ହୋଇ ଲୋକଙ୍କ ସମସ୍ୟା ବୁଝିବେ, ତାହେଲେ ଓଡ଼ିଶାର ବିକାଶ ସୁନିଶ୍ଚିତ। ଆଜି ପାଇଁ ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।